ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ପ୍ରୀତି ଲାଇଫଷ୍ଟାଇଲ୍ ଫେର ଥରେ ସ୍ୱାଗତ। ହାପି ଗଣେଶ ଚତୁର୍ଥୀ। ଆଜି ମାନେ ଏତେ ବଢ଼ିଆ ଲାଗୁଛି ଦିନଟା, ମାନେ ଏତେ ଖୁସି ଦିନଟା, ମାନେ କହିଲେ ନ ସରେ। ଏଠି ମୋ ଝିଅ ତାର ପୂଜା କରିବାରେ ଲାଗିଛି। ଦେଖନ୍ତୁ, ସକାଳୁ ସକାଳୁ ମୋ ପୁଅ ଯାଇକି ଆମ୍ବ ଡାଳ କରିକି ସବୁ ନେଇ ଆସିଛି ପୂଜା ପାଇଁ। ଆମର ତ ପୂଜା ହେବନି, କାହିଁକିନା ଆମର ବର୍ଷିକିଆ ଯାଇନି, ନହେଲେ ଠାକୁର ବସାଏ ଘରେ। ସେଥିଲାଗି ମୁଁ ଠାକୁର ବସେଇନି, ମାମୁଲିରେ ଘରେ ଠାକୁରଙ୍କୁ ପୂଜା କରୁଛି ସେଇଭଳିଆ। ଏଠି ସବୁ ଝିଅ ତାର ରେଡ଼ି କରି ରଖିଛି। ସେ ତାର ଆଜି ମୁଁ କହିଲା, ମମି, ମୋର ପୂଜା କରିମି। କାଲି ମୁଁ ପୂଜା କରିଥିଲି, ସେ କହିଲା ଆଜି ମୁଁ ମୋର ପୂଜା କରିମି। ସବୁ ଠାକୁରଙ୍କୁ ପୁରା ଭଲକିନି ପରିଷ୍କାର କରି ପୋଛା ପୋଛି, ପୁରା ଠାକୁର ଘର ପୁରା ପୋଛାପୋଛି କରିକି ଭଲକିନି ନେଇଥିଲେ। ସେ କ'ଣ କରୁଛ ମା? ଠାକୁରଙ୍କୁ ହଳଦୀ ସିନ୍ଦୁର ଲଗାଉଛି। ଆଉ ଏଠି ଛୋଟିଆ କଳସଟିଏ ରେଡ଼ି କରିଦେଇଛି ଦୁଆର ମୁହଁରେ ବସିବା ପାଇଁ। ମା, କଦଳୀ ହେରିକା ଆଣିନା? ଏଠି ପ୍ରସାଦ ଆଣିଛି, ସବୁ ଆଣିଛି, ସବୁ ରେଡ଼ି କରୁଛି। ଏଇଖିଣି ଘରେ ପୂଜା କରିଥିଲେ କେତେ ଧୁମଧାମରେ କରିଥାନ୍ତେ। ଆଉ ଗୋଟେ ବର୍ଷ ଆମର ତ କିଛି ହେବନି, ସେଥିଲାଗି ମୁଁ ଇଏ କରିପାରୁନି। ସେଥିଲାଗି ପୁଅକୁ ପଇସା ଦେଇଦେବି, ମୁଁ କହିଲି ସେ ତାର ଅଲଗା ଜାଗାରେ ଯାଇ ଠାକୁରଙ୍କ ପିଲାଙ୍କ ସାଙ୍ଗରେ ଇଏ କରିକି ସେଠି ପୂଜା କରୁଛି। ଦେଖନ୍ତୁ ଦେଖନ୍ତୁ, ସକାଳୁ ସକାଳୁ ମୁଁ ପଦା ଫଦା ଧୋଇକି କେମିତି ଫୁଲ ଫୁଲ ପକେଇ ଦେଇଛି। ଏଇଠି ନି। ଏତେ ଉପରେ ଫଟୋ ଲଗେଇ ତା ଗୋଡ଼ ପାଉନି କରିକି ସେ ଷ୍ଟୁଲ୍ ପକେଇକି ଚଢ଼ିକି ଠାକୁରଙ୍କ ଦେହରେ ହଳଦୀ ସିନ୍ଦୁର ଲଗାଉଛି। ଆମର ଏଠି ଛୋଟ କ୍ୟୁଟ୍ ଗଣପତି ବାପା ଅଛନ୍ତି। ହଁ, ସେଠି ବି ଅଛନ୍ତି। ଚାଲ, ଏ ବର୍ଷ ନହେଲା ନା, ଆଗ ବର୍ଷ ଆମର ବସେଇବା ଠାକୁର। ଆଉ ବର୍ଷିକିଆ ଗଲେ ଆମର। ଆଉ ରୋହିତର ଭାରି ମନ ଦୁଃଖ ଠାକୁର ବସୁନି କରିକି। କ'ଣ କରିବା, ଅସୁବିଧା ସୁବିଧା ଅଛି ନା ଫେରେ।
ଦିଅ।
ଆମର ଘର ଦୁଆର ମୁହଁରେ ମୁଁ ଠାକୁରଙ୍କୁ ଗଣପତି ଠାକୁର ଲଗେଇଛି ମୁଁ ଘରୁ ବାହାରିବା ପାଇଁ। ଏଇଟା ଆମର ମେନ୍ ଗେଟ୍ ବାହାରିବା ପାଇଁ। ସେଠି ଲଗେଇ ଦୁଆର ବନ୍ଧ ଉପରେ ଲଗେଇଛି ମୁଁ। ମ୍ୟାଡ଼ାମ୍, କ'ଣ ପିନ୍ଧିବ ଆଜି? ତାଙ୍କର ଇଚ୍ଛା ଅଛି ମୋ ଝିଅର ଶାଢ଼ୀ ପିନ୍ଧିବାରେ। ମାଲୁ ପୂଜା କରୁ କରୁ ପୁରା ଝାଳରେ ଗାଧେଇଲାଣି। ପୂଜା କରୁଥିଲା, ଗୋଟେ କାନ ଭିତରେ ଗୋଟେ ପିମ୍ପୁଡ଼ି। ଝାଳ ନୁହଁ ମା, ସେ କାନରେ ଲିକ୍ୱିଡ଼ ପକେଇଥିଲି ନା, ସେଇ ଇଏ କରୁଛି। ଝାଳ ନୁହଁ ସେଗୁରା। କାନ ଭିତରେ ଗୋଟେ ପିମ୍ପୁଡ଼ି ପଶିଗଲା, ଏତେ ଜୋର ଦରଜ ହେଲା ତା। ଜାଣିପାରିଲୁ ନା? ଆଉ ସେ କାନ ଏତେ ଜୋର ବିନ୍ଧିଲା ଯେ
ପିମ୍ପୁଡ଼ି ପଶିଥିଲେ ହଲଚଲ ହେଇଥାନ୍ତା ନା, ସେ ହଲଚଲ ବି ହଉନି।
ବିନ୍ଧିଲା।
ଏକରେ ଫୁଟିଆ କଣ୍ଟା ଫୁଟିଲା ଭଳିଆ, ଛୁଞ୍ଚି ଫୁଟିଲା ଭଳିଆ ଫୁଟୁଛି।
ଓ।
ତୁଳସୀ ମାତାଙ୍କୁ ବହୁତ ବଢ଼ିଆ ଭାବରେ ସଜେଇ ଦେଇଛନ୍ତି ମୋ ଝିଅ, ଦେଖ। ଝିଅ ତାର ଜିଦ୍ଦି କରୁଛି ଶାଢ଼ୀ ପିନ୍ଧିବା ପାଇଁ। ଶାଢ଼ୀ ପିନ୍ଧିଲା କିଛି କଥା ନାହିଁ, ଶାଢ଼ୀ ପିନ୍ଧିବା ପାଇଁ ଜିଦ୍ଦି କଲା, କିନ୍ତୁ ଏଇ କଲର୍ ଶାଢ଼ୀ ଏଇଟା ପିନ୍ଧିବ, ତା ସାଙ୍ଗେ ବ୍ଲାଉଜ୍ ନାହିଁ, କେମିତି ପିନ୍ଧିବ? ମମି, ମୋତେ ଅର୍ଜେଣ୍ଟରେ ତୁମେ ସିଲେଇ କରିକି ଦିଅ, ମୁଁ ପିନ୍ଧିବି। କ'ଣ କରିବି, ସଡ଼ନ୍ରେ ବସିଲି କପଡ଼ା କାଟିବା ପାଇଁ, କାଟିକି ତାକୁ ସିଲେଇ କରୁଛି। ଚାଲନ୍ତୁ ଦେଖିବି କେମିତି କରୁଛି। ଅଲରେଡ଼ି କାଟିଦେଲିଣି, ଦେଖନ୍ତୁ, ଏଇ ବସି କପଡ଼ା କାଟୁଛି, ସେ ଏଇଖିନି ପିନ୍ଧିବ। ମୋତେ ଅଧଘଣ୍ଟା ଭିତରେ ମୋତେ ସିଲେଇ କରିକି ଦିଅ ବ୍ଲାଉଜ୍। ଦେଖନ୍ତୁ, ମୋ ବ୍ଲାଉଜ୍ ଏଇଖିନି ସଡ଼ନ୍ରେ ଜିଦ୍ଦି, ମୋତେ ବ୍ଲାଉଜ୍ ସିଲେଇ କରିକି ଦେଲେ ମୁଁ ପିନ୍ଧିବି। ସବୁ କାମ ଛାଡ଼ିକି ମୁଁ ଏବେ ବ୍ଲାଉଜରେ ବସିଯାଇଛି। ସେ କଟାରେ କାଟିକି ସାଙ୍ଗେ ସାଙ୍ଗେ ଯାଉ ସିଲେଇ କରିମି, ସେ ପିନ୍ଧିବ। ଚାଲନ୍ତୁ, ହେଲା ପରେ ମୁଁ ଦେଖାଉଛି। ବ୍ଲାଉଜ୍ ବନେଇକି ମୁଁ ରେଡ଼ି କରିଦେଲି, ଫୁଲ୍ ହ୍ୟାଣ୍ଡସ୍ ବନେଇଦେଲି। ଦେଖ, ତାକୁ ଏବେ ପିନ୍ଧେଇବା, ତାପରେ ଦେଖିବା କ'ଣ କ'ଣ ହେଉଛି। 20 ମିନିଟ୍ ଭିତରେ ମୁଁ ବ୍ଲାଉଜଟା ପୁରା କମ୍ପ୍ଲିଟ୍ କରିଦେଲି। ଚାଲ, କୋଉଠି କୁଞ୍ଚ ହେଇନି। ଶାଢ଼ୀ କେମିତି ଲାଗୁଛି ସେ ତ ଇଏ ହେଇନି ଏପର୍ଯ୍ୟନ୍ତ। ମୁଁ ତାକୁ ଖାଲି ଶାଢ଼ୀଟା ଖାଲି ପିନ୍ଧେଇ ଦେଇଛି। ବ୍ଲାଉଜ୍ ଭଲ ଲାଗିଲା ନାହିଁ? ଦେଖିଲେ ହାତ କେତେ ଲମ୍ବା ଆସିଲା। ହଁ, ଠିକ୍ ଅଛି। ଝିଅ ପାଇଁ ବ୍ଲାଉଜ୍ ରେଡ଼ି କରିଦେଇକି ଆସିଲି ସକାଳ ନାସ୍ତା ବନେଇବା ପାଇଁ। ସକାଳ ନାସ୍ତା ମୁଁ ବନେଇଛି, ଦେଖିପାରୁଥିବେ, ଦୋସା ବନେଇଛି, ଦୋସା ଆଳୁ ସବଜି ବନେଇଛି। ଏବେ ଝିଅ ତାର ରେଡ଼ି ହେଇ କମ୍ପ୍ଲିଟ୍ ରେଡ଼ି ହେଇସାରିଲେଣି। ଆପଣମାନଙ୍କୁ ଦେଖେଇମି ସେ କେମିତି ରେଡ଼ି ହେଇଛି। ଚାଲନ୍ତୁ, ନେଇକି ଯିବି, ପୁଅକୁ ଖାଇବାକୁ ଦେବି। ବାବା, ଗୋଟେ ଗୋଟେ କରିକି ଦେଉଛି, ତମେ ଖାଅ। ହେଇନିଅ। ମ୍ୟାଡ଼ାମ୍, ତମେ ରେଡ଼ି? ଆଁ, ଠିଆ ହେବ ଟିକେ, ଦେଖିବା କେମିତି ଲାଗୁଛି। ଶାଢ଼ୀ ପିନ୍ଧିମି ବୋଲି ଜିଦ୍ଦି, ଏଇ ଶାଢ଼ୀ ତାକୁ ହିଁ ଦରକାର ସେ ପିନ୍ଧିବା ପାଇଁ।
ଗଣେଶ ଚତୁର୍ଥୀ ଫ୍ରେଣ୍ଡସ୍। ଜୟ ଜଗନ୍ନାଥ।
ଭଲ ହେଇଛି।
ହାପି ଗଣେଶ ଚତୁର୍ଥୀ ଫ୍ରେଣ୍ଡସ୍ ସମସ୍ତଙ୍କୁ, ୟୁଟ୍ୟୁବ ଫ୍ୟାମିଲି ସମସ୍ତଙ୍କୁ।
ଆଉ ପୂଜା କଲ, କେମିତି ଲାଗିଲା? ଏ ବର୍ଷ ଟିକେ ଇଏ ହେଇଗଲା ନା, ଠାକୁର ବସିଲାନି କରିକି ବା?
ଖାଇବା ପାଇଁ କରିବେ।
କୋଉଠି କୋଉଠି ଠାକୁର ସବୁ ବସେଇଛନ୍ତି ବାପା?
ରୋଡ ପାଖରେ, ଏଇଠି, ସେଇଠି।
ସବୁଆଡ଼େ ବସେଇ।
ମନ୍ଦିର ପାଖରେ।
ତମେ ସେଇଠି ଥିଲ? ପୂଜା ହେଉଛି ନା ହେଇନି? ସକାଳ ନାସ୍ତା ସବୁ ଏବେ କରୁଛନ୍ତି, ଆସିକି ଦିନ 12ଟା ବାଜିଲାଣି। ଇଏ ତାର ରେଡ଼ି ହେଇକି ଏବେ ନାସ୍ତା କରୁଛି। ଇଏ ଏବେ ଠାକୁର କତିରୁ ଯାଇକି ଏବେ ଆସିକି ନାସ୍ତା କରୁଛି। ରୋଷେଇ କରିବି କି ନାହିଁ ଆଜି ମୋତେ ଠିକ୍ରେ ବି ଜଣା ନାହିଁ, କାହିଁକିନା ଭାଇ ଭଉଣୀ ଏଇଖିନିକି ନାସ୍ତା କରିବେ। ପୂଜାପୂଜି କରିକି ଇଏ କରିଲା ବେଳକୁ ତାଙ୍କୁ ଆସି 12ଟା ବାଜିଗଲାଣି। ଏତେ ଜୋର ବର୍ଷା ହେଉଛି କହିଲେ ନ ସରେ। ମାନେ ଗାଧୁଆଳଠାରୁ ନେଇକି ବର୍ଷା ଏପର୍ଯ୍ୟନ୍ତ କମିବାର ନାହିଁ। ଆସିକି ସନ୍ଧ୍ୟା 7ଟା ବାଜିଗଲାଣି। ଆଉ ପିଲାମାନେ ଆମର ପଳେଇ ଯାଇଛନ୍ତି। ଠାକୁର, ଗଣେଶ ଠାକୁର ସବୁ ବସିଛନ୍ତି, ସବୁଆଡ଼କୁ ପଳେଇ ଯାଇଛନ୍ତି ପିଲା ଦେଖିବା ପାଇଁ। ପୁଅ ବି ପଳେଇ ଯାଇଛି, ଝିଅ ବି ପଳେଇ ଯାଇଛି, କେହି ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି। ଚାଲନ୍ତୁ, ମୁଁ ଏବେ ଯାଇକି ଝିଅକୁ ଡାକିକି ଆଣିବି। ଗଲାଣି, ବହୁତ ଟାଇମ୍ ହେଇଗଲାଣି। ପୁଅ ଆସିଥିଲା, ମୁଁ କହିଲି ବାବା ଡାକିଦିଅ କରିକି, ସିଏ ତାର ପଳେଇଗଲା ଅଲଗା ଜାଗାକୁ, ଡାକି ପାଇଲାନି। ବର୍ଷା ଜୋର ହେଲାଣି ତ ଡାକିବା ପାଇଁ ଯାଉଛି। ଚାଲନ୍ତୁ, ଦେଖେଇବି ଆପଣମାନଙ୍କୁ କେମିତି ଠାକୁର ବସେଇଛନ୍ତି। ଚାଲନ୍ତୁ। ଏଠି ଦେଖ, ଆସିକି ସେ କ'ଣ କରୁଛି, ଏଠି ଡ୍ୟାନ୍ସ ଚାଲିଛି। ମା ଆସିବନି?